ଅଧପନ୍ତରିଆ ଭାବେ ପଡିରହିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦର ପିଅନପଡ଼ା ବଡ଼ବନ୍ଧର ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ। ଠିକାଦାର, ଜେଇ, ନିର୍ବାହ ଯନ୍ତ୍ରୀ ଓ ପ୍ରଶାସନର ତାଳମେଳ ଅଭାବରୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି କାର୍ଯ୍ୟ ଶେଷ ହୋଇନଥିବା ଲୋକେ କହିଛନ୍ତି। ଫୁଲବାଣୀ ପୌର ପରିଷଦ ଓ ପିଡବ୍ଲ୍ୟୁଡି ମିଳିତ ସାହାଯ୍ୟରେ ଏହି ସୌନ୍ଦର୍ଯ୍ୟୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଫଳ ଶୂନ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରୁନାହିଁ ବଡ଼ବନ୍ଧର ସୌନ୍ଦର୍ଯ୍ୟକରଣ।
ଫୁଲବାଣୀର ବହୁ ପୁରାତନ ବନ୍ଧ ହେଉଛି ବଡ଼ବନ୍ଧ। ସେ ବନ୍ଧରେ ବର୍ତ୍ତମାନ ଗତ ଦେଢ଼ ବର୍ଷ ପାଖାପାଖି ହେବ ଟେଣ୍ଡର କରାଯାଇଛି। ସେଠି 2 କୋଟି 25 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେବା ପାଇଁ ପୌର ପରିଷଦ ପକ୍ଷରୁ ଟେଣ୍ଡର କରାଯାଇଥିଲା, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଗାଣ୍ଡୁଆଏ ମାଟି ମଧ୍ୟ ଉଠିନାହିଁ।
ଜିଲ୍ଲା ପ୍ରଶାସନର ଅଣଦେଖା ଫଳରେ ପିଅନପଡ଼ା ଯେଉଁ ନିକଟରେ ବଡ଼ବନ୍ଧ ଯେଉଁ ରହିଛି, ତା'ର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆଉ ସୌନ୍ଦର୍ଯ୍ୟକରଣ ଏବଂ ନୌବିହାର ବର୍ତ୍ତମାନ ସୁଦ୍ଧା ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ତାହା ନିର୍ମାଣ କାର୍ଯ୍ୟ ଶେଷ ହୋଇନି। ସରକାରଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଆସୁଛି, ତାହା ସଦୁପଯୋଗ କରାଯାଉଛି, ଯାହାରି ଫଳରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାହା ଅଧପନ୍ତର ଅବସ୍ଥାରେ ପଡ଼ିରହିଛି। ଜିଲ୍ଲା ସହରବାସୀ ଏବଂ ଜନସାଧାରଣମାନେ ଯେଉଁ ସୁବିଧା ପାଇବା କଥା, ଯେଉଁ ସୁବିଧା ଦେଖିବା କଥା, ତାହା ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ମୋ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଯଥାଶୀଘ୍ର ବନ୍ଧର ନବୀକରଣ, ସୌନ୍ଦର୍ଯ୍ୟକରଣ ଏବଂ ନୌବିହାର କାର୍ଯ୍ୟକ୍ରମ ଶେଷ ହୋଇପାରିବ। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।